ନୟନ ପଥଗାମୀ ଭବ ତୁମେ ଭବ। ତ ଆପଣମାନଙ୍କ ଆଗ ସାମ୍ନାରେ ଅଛନ୍ତି ବାବୁ ଭାଇ। ତ ଆଜି ନାଟକ ଚାଲିଛି, ଏଇଟା କେଉଁ ଗାଁ?
ବାଣିକିଲ।
ଆଜି ବାଣୀକିଲରେ ଚାଲିଛି। କାଲିର ନାଟକ ମୁଁ ଆପଣମାନଙ୍କୁ କହୁଛି, ଗୋଟେ ଏମିତି ଜାଗାରେ ହେବ, ଆପଣମାନେ ନିଶ୍ଚୟ ଦେଖିବେ, ଯିଏକି କଳାର ଖଣି କୃଷ୍ଣ ପ୍ରସାଦ। ଆଉ ବାବୁ ଭାଇ ତାଙ୍କ ଭଉଣୀ ଆପଣମାନେ ଜାଣିଥିବେ ମାମା ଆଉ ଜିତୁ ବୋଲି ଆଗରୁ ସେ ଅଭିନୟ କରନ୍ତି ଏଇ ରାମ ନାଟକରେ। ଆଉ ତାଙ୍କରି ନାଟକ କାଲି ହେବ। କାଲି ଆସନ୍ତୁ କୃଷ୍ଣ ପ୍ରସାଦ, ଯିଏକି ଯାତ୍ରା ପାର୍ଟି ଅଛି, ଦୁଇ ଦୁଇଟି ରାମ ନାଟକ ଥିଲା କୃଷ୍ଣ ପ୍ରସାଦରେ, ସେଠି ନାଟକ ପରିବେଷଣ ହେବ। ଆଉ ନିଶ୍ଚୟ ସେଠି ଭେଟିବା ଆଉ ଆମ କଳାକାରଙ୍କୁ ଭେଟିବା। ବାବୁ ଭାଇ ଥିବେ ଆଉ ମାମା ଥିବେ, ଜିତୁ ବି ଥିବେ, ସମସ୍ତେ ଥିବେ। ପୁରା ମଜା ମସ୍ତିରେ କାଲି ଜମିଯିବ ଟିକେ। ତ ଦେଖନ୍ତୁ, ଆମ ପାଖରେ ଅଛନ୍ତି ବର୍ଷା। ତ ବାଣୀକିଲରେ ଆମେ ଅଛୁ। ନାଟକ ଚାଲିଥିଲା ଇନ୍ଦ୍ରଜିତ ବଧ ନାଟକ। ନାଟକ ତ ଆଉ 5 6ଟି ସିନ୍ ଅଛି। ତ ନାଟକର ମାହୋଲ, ନାଟକ ଚାଲିଛି ପୁରା ଧୁମଧଡ଼ାସ ନାଟକ, ଇନ୍ଦ୍ରଜିତ ନାଟକ। ତ ଠାକୁରଙ୍କର ଏଇ ହର ହର ମହାଦେବଙ୍କର ଯାତ୍ରା ଅନୁଷ୍ଠାନ ଯାତ୍ରା ଚାଲିଛି। ତ ଆମ ପାଖରେ ଅଛନ୍ତି ବର୍ଷା। ବର୍ଷା, କାଲି ଆମେ ଯିବା, ତ ଦର୍ଶକମାନଙ୍କୁ ନିଶ୍ଚୟ ନିହାତି ଟିକେ କହିବାକୁ ପଡ଼ିବ।
ଗଣିତ ଦର୍ଶକଙ୍କୁ ମୋର ନମସ୍କାର, ବାବା ଗଡ଼ିକେଶ୍ୱରଙ୍କୁ ପ୍ରଣାମ, ମା ସରସ୍ୱତୀଙ୍କୁ ପ୍ରଣାମ। ଆଉ ଆସନ୍ତାକାଲି ତ ଆମେ ଯାଉଛୁ କୃଷ୍ଣପ୍ରସାଦ। ତ ସେଇ ଗ୍ରାମରେ ଦୁଇ ଦୁଇଟି ପାର୍ଟି ଅଛି। ସେଇ ଗ୍ରାମରେ ମୁଁ ବି 2 ବର୍ଷ 3 ବର୍ଷ ହେଲା ଥିଲି। ସେଇ କୃଷ୍ଣପ୍ରସାଦର ରାମ ନାଟକରେ ମୁଁ ଅଭିନୟ କରୁଥିଲି। ତ କାଲି ଆମର ଅଛି ଆମ ସଇ ବାବୁ ଭାଇ ଯେ ସିଏ ଆମର ସଇ, ତ ତାଙ୍କ ଭଉଣୀଙ୍କର ପୁଅଙ୍କର କାଲି ହେଉଛି ସ୍ୱର୍ଣ୍ଣକ୍ଷେତ୍ର, ତାଙ୍କର କାଲି ନାଚ ହେବ। ତ ଆପଣମାନେ ଅଗଣିତ ଦର୍ଶକ ମୋର ଏତିକି ଅନୁରୋଧ କି ଆପଣମାନେ ସେ ପାଖାପାଖି ଦର୍ଶକମାନେ ଆସନ୍ତୁ, ଆମ ସହିତ ମଜାମସ୍ତି କରନ୍ତୁ, ନାଟକଟି ଉପଭୋଗ କରନ୍ତୁ। ଭଲ ଲାଗିଲେ ଖରାପ ଲାଗିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ନିଶ୍ଚୟ ଭିଡ଼ିଓଟି ଦେଖିଲା ପରେ ଅଲଗା ପ୍ରକାର ଫିଲିଂ ହେବ। ବର୍ଷା ମୁହଁ ଏଭଳି କାହିଁକି, ସିନ୍ଦୁରର ଦାଗ ପୁରା ଛିନଛତ୍ର ହେଇଯାଇଛି। ଆପଣମାନେ ମୋଟେ ଖରାପ ଭାବିବେନି, କାହିଁକିନା ତାଙ୍କର ସିନ୍ ହିଁ ସେୟା ଥିଲା। ତ ଇନ୍ଦ୍ରଜିତ ନାଟକରେ ପ୍ରମିଳା ଅଭିନୟ କରୁଛନ୍ତି। ତ ଇନ୍ଦ୍ରଜିତ ଯେହେତୁ ମରିଛି, ଅଭିନୟ ଯେହେତୁ କରୁଛେ ଆମେ, ଏଇଭଳିଆ ଗେଟଅପ୍ କରିବାକୁ ପଡ଼ିବ। ତ ଆପଣମାନେ ମାଇଣ୍ଡରେ ଜମା ବି ରଖିବେନି। ତ ଯଦି ଆପଣମାନେ ବର୍ଷାକୁ ଭଲ ପାଉଛନ୍ତି, ନିଶ୍ଚୟ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମର କିଛି ଭୁଲ ରହୁଥାଏ ଆମ ଟିମ୍ର କାହାର ବି, ତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏଇ ଫଟୋଟା
ଏତେ ଜୋରେ ଯୋଉ ହସର ମାନେ ଯେମିତି ହସନ୍ତିନି, ହା ହା ହା। ନାଇଁ, ତମେ ହେଇନଥିଲ।
ଦେଖନ୍ତୁ, ଆମ
ତମର ବଧ ହେଇଗଲା।
ଭଉଣୀମାନେ ଅଛନ୍ତି ଆମର, ଆଉ ଆପଣମାନେ ଦେଖିପାରୁଥିବେ ଆମର କିଛି ଭଉଣୀ ତ ଗ୍ରୀନ୍ ହଲ୍ରେ ଆସିକି ଅପେକ୍ଷାର ସହ ଆମ ଟିମ୍ର କଳାକାରମାନଙ୍କୁ ଦେଖୁଛନ୍ତି, ସାନ ସାନ ଭଉଣୀମାନେ।
ଏମା।
ତ ତମ
କୋଉଠି ଆଣିଛ ମ? ସେ ଯାଉଛି।
ଦେଖନ୍ତୁ କି ଭଳିଆ ହସ, ପୁରା ପୁରା ହସ ବଢ଼ିଆ ଭଉଣୀମାନଙ୍କର।
ତମର ସଇଲା।
ଆଉ ଆସି ଗ୍ରୀନ୍ ହଲ୍ରେ ଅଛନ୍ତି, ତ ଦେଖିପାରୁଥିବେ ଆପଣମାନେ। ତ କାହିଁକି ଏତେ ହସୁଛ?
ତମେ ବ୍ଲଗ କାଇଁ କରୁଛ କି?
ତ ହସ ଲାଗୁଛି, ସେ ହସୁଛନ୍ତି, କିଛି ଅସୁବିଧା ନାହିଁ, ହସିବା ମନା ନାହିଁ। ଯେତେ ପାରୁଛ ସେତେ ହସ, ଆଉ ଟିକେ ବି ହସ ହସ। ତରଙ୍ଗର ମାଇଚିଆ ଆଉ ସୁକୁଟା ଭାଇ କି ଭଳିଆ ଗେଟଅପ୍ରେ ଅଛନ୍ତି। ଭାଇ, ତମର ଇଏ କେଉଁ ପ୍ରକାର ଗେଟଅପ୍?
ଏଇଟା ହେଉଛି ମୋର ଯିବି ମାନେ କୁମ୍ଭୀରିଣୀ ହେଇକି, ସେଇଥିପାଇଁ ଏମିତିଆ ଗେଟଅପ୍ ଅଛି।
ତ ଇନ୍ଦ୍ରଜିତ ନାଟକରେ ସୁକୁଟା ଭାଇର 72 ପ୍ରକାର ରୋଲ। ତ କ'ଣ କହିବି, ମୋର ବି ମନେ ନାହିଁ କେଉଁ କେଉଁ ରୋଲ କରୁଛନ୍ତି। ପ୍ରଥମେ ଇନ୍ଦ୍ରଜିତର ମା, କେତେବେଳେ ସୀତାଙ୍କ ସାଙ୍ଗରେ, କେତେବେଳେ କ'ଣ ସେ ଯାଉଛନ୍ତି ଜଣା ନାହିଁ, କେତେବେଳେ ଅସୁରୁଣୀ, କେତେବେଳେ କ'ଣ ଏଠି କ'ଣ କୁମ୍ଭୀରିଣୀ, ପୁଣି ଏକସ୍ତନୀ, କେତେ ପ୍ରକାର ହେଉଛନ୍ତି। ତ ଆପଣମାନେ ନାଟକ ଦେଖିଲେ ଜାଣିପାରିବେ ତାଙ୍କର ଅଭିନୟ। ତ ଗ୍ରୀନ୍ ହଲ୍ ଭିତରେ ଆମ ଟିମ୍ର ପିଲାମାନେ ଅଛନ୍ତି।
ତୁ କୋଉଠି ବଇଥିଲୁ? କହିଥିଲି ପରା ତୁ ଏଇଠିକିନା ବସିବୁ।
ତ ଭରତ ପାଇଁ ଅଲରେଡ଼ି ସିଲୁ ଭାଇ ଗେଟଅପ୍ରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ।
କିଏ?
ତ ଆମର ଟିମ୍ର ଆପଣମାନେ ତ ଜାଣିଛନ୍ତି, ଆମ ପରିଚୟ ମୁଁ ବାରମ୍ବାର ଦେବିନି। ତ କାହ୍ନା ଭାଇ ବୋଲି ସମସ୍ତେ ଜାଣିସାରିଲେଣି ଅଲରେଡ଼ି, ଲୁଣିସାହିରେ ଅଛନ୍ତି। ତ କାହ୍ନା ଭାଇ, ଆଜି ବାଣୀକିଲରେ ନାଟକ ଚାଲିଛି, ଇନ୍ଦ୍ରଜିତ ନାଟକ।
ତ କାଲି ଆମେ ଯିବା କୃଷ୍ଣ ପ୍ରସାଦ, ଯେଉଁଠି ହିଁ ରାମାୟଣର ଦୁଇ ଦୁଇଟି ପାର୍ଟି, ସୁପର ସୁପର ପାର୍ଟି ଅଛନ୍ତି କୃଷ୍ଣ ପ୍ରସାଦରେ। ସେଠି ଆମର କାଲି ନାଟକ ପରିବେଷଣ। କ'ଣ କହିବ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ମୁଁ ଗୋଟେ ଛୋଟ କଳାକାରଟିଏ, ଯିଏକି ଲୁଣିସାହି ଗ୍ରାମକୁ ଆସିଅଛି ରାମ ଅଭିନୟ କରିବାକୁ। ତ ଆଜି ତ ଆମେ ଆସିଛୁ ବାଣିକିଲ, ଯାହାଫଳରେ କି ଆମର ରଣପୁର ପାଖ ବାଣିକିଲରେ ଆମର ଇନ୍ଦ୍ରଜିତ ବଧ ନାଟକ ପରିବେଷଣ ଚାଲିଛି। ବହୁତ ସୁନ୍ଦର ଭାବରେ ନାଟକଟି ଚାଲିଛି ଆଉ ବହୁତ ମାତ୍ରାରେ ଲୋକ ବି, ଦର୍ଶକ ବି ଅଛନ୍ତି। ବହୁତ ସ୍ନେହ, ମମତା, ଆଦର, ଭଲ ପାଇବା ଦେଇଛନ୍ତି। ଆଉ ଆପଣମାନଙ୍କୁ କହି ରଖୁଛି ଯେ କି କାଲି ଆମେ ଯାଉଅଛୁ ଯିଏକି କୃଷ୍ଣପ୍ରସାଦ, ଯିଏକି ଆମର ବାବୁ ଭାଇ, ଯିଏକି ଆମର ମୋର ସାଥିରେ ଯିଏ ଲକ୍ଷ୍ମଣ ଅଛନ୍ତି, ତାଙ୍କରି ଭଣଜାର 21 ଶୂନ୍ୟକ୍ଷେତ୍ର ଅବସରରେ ଆମେ ଯାଉଅଛୁ ଯିଏକି କୃଷ୍ଣପ୍ରସାଦ ଆମର ଲବକୁଶ ଜନ୍ମ ପରିବେଷଣ ହେବ। ଯେଉଁମାନେ ବି ଲୁଣିସାହି ଗ୍ରାମକୁ ସ୍ନେହ, ମମତା ଭରା, ଆଦର ଭରା, ସଦା ସର୍ବଦା ଭଲ ପାଇବା ଦେଇଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ, ଆମ ନାଟକ ଟିକେ ଦେଖନ୍ତୁ। କେଉଁଠି ତ୍ରୁଟି ରହିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ସଦା ସର୍ବଦା ଏମିତି ଆଶୀର୍ବାଦ, ଭଲ ପାଇବା ବଜାୟ ରଖିଥାନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ।
ଦାନ୍ତ ଦେଖେଇଦେଲା, ଦାନ୍ତଟା ଦେଖେଇଦେଲା। ଝିଅ ସକାଳେ ଶୋଇବୁ, ସନ୍ଧ୍ୟା ଆସିକି ଉଠିବୁ, ବେଶୀ ଭାଷଣ ମାରୁଛୁ। ସେଇଠି ବା କହୁନ ନାହିଁ ଯୋଉ 1 2 3 4 5 6।
ତମେ ଲାଭ ହବନି।
ଇଏ ପୁଣି ସଜର ପିଲାଟା ତ। ତୋତେ କୋଳରେ ବଙ୍କୁବି।
ବସ ବସ ମା।
ବ୍ଲଗ କରୁଛୁ, ମୁହଁ ଲୁଚେଇ ଦେ, ବ୍ଲଗ କରୁଛୁ।
ତମ ଗାଁ କଣ କହିବ?
ନାଇଁ।
ଦେଖନ୍ତୁ, ସେଇ ନାଟକର କିଛି ତ ନାଟକ ସରି ଆସିଲାଣି ଅଲରେଡ଼ି, ଆଉ ଅଳ୍ପ କିଛି ବାକି ଅଛି ଆମର।
ଆଜି ଶୁଣୁନି, ଶୁଣେ ଶୁଣେ।
ତ ଚଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ସେଇ ବାଣିକିଲୋ ନାଟକ ଶେଷ ହେବା ଅଳ୍ପ କିଛି ଦୃଶ୍ୟ ଅଛି, ଆପଣମାନେ ଦେଖିପାରୁଥିବେ ବାଣିକିଲୋ। ଆଉ କାଲି ତ ମୁଁ ଆପଣମାନଙ୍କୁ କହିସାରିଲିଣି ଅଲରେଡ଼ି, ଆମେ ଯିବୁ କୃଷ୍ଣ ପ୍ରସାଦ, ସେଠି ନାଟକ ଲବକୁଶ ଜନ୍ମ ନାଟକ, ମାନସିକ ନାଟକ। ଆଉ କାଲି ଚାଲନ୍ତୁ କୃଷ୍ଣ ପ୍ରସାଦ, ସେଠି ନାଟକ ଦେଖିବା, ଲୁଣିସାହି ଟିମ୍ର କିଛି କଳାକାରଙ୍କୁ ଭେଟିବା ଆଉ କିଛି ମଜା ମସ୍ତିର ମାହୋଲ।
ଇଆଡ଼େ।
ତ ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଦୁନିଆ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ। ତ କେବଳ ଅପେକ୍ଷା, ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।